ଫାଇନାଲି ସାଗରପାଲି ଛକକେ ଆସିକି ଅଟକିଛୁଁ। ଆରୁ ଯେନ୍ ଜାଗାକେ ଆମେ ଯାଉଛୁଁ କ୍ରିକେଟ ଖେଲି, ମ୍ୟାଚ୍ ଯେନ୍ ହଉଛେ, ସେ ଜାଗା ଆକ୍ଚୁଆଲି ଆମେ ପ୍ରପର୍ ନାଇଁ ଦେଖବାର୍, ସେଥିର୍ ଲାଗି କାର୍ରେ ଆସୁଛନ୍ ଆମର ସାଙ୍ଗମାନେ। ତ ସେ ଲୋକ ୱେଟ୍ କରିଛୁଁ, ଦେଖୁଁ ଆଗକେ ଯଦି ଆସିବେ ବୋଇଲେ ତାକର୍ ସାଙ୍ଗେ ଯିମା। ଆଉ ଦେଖିପାରୁଥିବ ଗାଇସ୍, କେନ୍ତା ସାଉଣ୍ଡ ଆସୁଛି। ଆଉ ବୁଲେଟ୍ର ତ ଫ୍ୟାନ୍ ହେ, ବହୁତ ବଢ଼ିଆ ସାଉଣ୍ଡ ଆସୁଛି। ବୁଲେଟ୍ ଗାଡ଼ି ବୁକବାର ଏକା ମଜା ଏକା ଅଲଗା ହେ। ଫାଇନାଲି ପହଞ୍ଚି ଗଲି। ଚାଲ, ଚାଲ, ଚାଲ। ଯାଉଛନ୍। ପହଞ୍ଚି ଯାଇଛୁ ଫିଲ୍ଡକେ। ଆର୍ ଆଜି ଇ ଫିଲ୍ଡରେ ଆଜି ଆମର ୱାନ୍ ଡେ ମ୍ୟାଚ୍ ଅଛି। ଆଜି ଆମେ ଖେଲମୁ କିଛି ଟାଇମ୍ ପରେ। ଅର୍ ଆମେ ବର୍ତ୍ତମାନ ତ ଏବେ ଗୁଟେ ଟିମ୍ ଏକା ଆସିଛୁଁ। ଆଗକେ ଦେଖୁଁ ଆଉ ଆମର ଅପୋଜିଟ୍ ଟିମ୍ ଯେନ୍ଟା ଆସବେ, ଆମର ସାଙ୍ଗେ ଖେଲବେ। ତ ଆସୁନ୍ ଆର୍ ମୁଇଁ ଦେଖାମି କେନ୍ତା ହଉଛି ଆମର ଟିମ୍ର ପରଫର୍ମାନ୍ସ, ସେ ଟିମ୍ର ପରଫର୍ମାନ୍ସ। କିଛି ତ ଶିଖବା ମିଲବା ଏକା, ଯେହେତୁ କି କ୍ରିକେଟ ମ୍ୟାଚ୍ ତ ସବୁଦିନ କହି ନି ହୁଏ ଯେ ବ୍ୟାଟିଂ ସବୁଦିନ ବେଷ୍ଟ ଏକା ହେବା। ଦେଖୁଁ, ଆଜି ମୁଇଁ ବେଷ୍ଟ କରବା ଟ୍ରାଏ କରମି। ମୁଇଁ ଲେଫ୍ଟି ବ୍ୟାଟ୍ସମ୍ୟାନ୍, ତ ଦେଖମା, ଟ୍ରାଏ କରୁ। ବର୍ତ୍ତମାନ ଫଟୋ ହେବାର ପୋଜ୍ ଦଉଛନ୍ ଆମର ଡୋଲାଦା। ବହୁତ ଭଲ ଫିଲ୍ଡ, ଗ୍ରାଉଣ୍ଡ ତ ବଢ଼ିଆ ଅଛି। ଭି କର, ଭି କର। ମୁଇଁ ଯାଉଛେ, ମୁଇଁ ଯାଉଛେ ମନ୍ଦିର, ଯା। ଭି କର, ଭି କର।
ଟିକେ ଛାଡ଼ି ଛାଡ଼ି ରହନୁ।
ଆମର ଏନ୍ତା ଭି କର, ଆମେ।
ସ୍ୱାଧୀନତା ଦିବସ ଉପଲକ୍ଷେ ଆରମ୍ଭ ହୋଇଥିବା ଆମ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିବା ପୂର୍ବରୁ ଉଦ୍ଘାଟନ ଉତ୍ସବରେ ଫିତା କାଟି ଉଦ୍ଘାଟନ କରିବା ପାଇଁ ମିତ୍ର ସାହୁ ସାର୍ଙ୍କୁ ଅନୁରୋଧ କରିବି, ସେ ଫିତା କାଟି ଆଜିର ଖେଳଟିକୁ।
ଦେଖ, ଆମକେ କିନି ବେଶୀ ରନ୍ ଖାଇବାର ଦରକାର ନିନ, ହେଲା। ପୁରା ବହୁତ କମ୍ ନ ରଖବାର୍ ଆମେ ଏଇ ଟାଇମ୍ ବୋଲେ କିନି ଆମେ ଦରକାର ଏକା ଇନ। ବେଶୀ ରନ୍ ଯଦି ଆମେ ଖାଇବା ବୋଲେ ଆମକୁ ଏକା ପ୍ରୋବ୍ଲେମ୍ ହେବା। ଆର୍ ଫିଲ୍ଡିଂ ଯେନ୍ଟା ପୁରା ସବକନୁ ବେଷ୍ଟ କରବାର୍ ଚାହେମା, ଯେନ୍ଟା କି ପୁରା ଖରାପ ଫିଲ୍ଡିଂ ମୁଇଁ ପୁରା ଆଜି ନି ଦେଖବାର୍ ଅଛି। କାଁ ଥିଲା ବୋଲେ ଫିଲ୍ଡ ଏକ ନମ୍ବର ଅଛି, ତମେ ଜମ୍ପ କର, ଜାଣା ବି କର, ହେଲା, କିଛି ଅସୁବିଧା ନିନ। ଆର୍ ଇ ଫିଲ୍ଡ ନ କିନି ତମେ ମିସ୍ ବି ନି ହୁଏ, ବଲ୍ ଇ ବାଟେ ଯିବାଟା ସେ ବାଟେ ନି ଯାଏ। ତ ଇଟା ତ ଏକା ନି ଏକା ହୁଏ, ହେଥିଲାଗି କିଏ ବି ମିସ୍ ଫିଲ୍ଡିଂ ଏକା ନି କରବ।